ମନୀଷା, ମୁଁ କ'ଣ କହୁଥିଲି କି ଆମେ ଯଦି ମନ୍ଦିର ଯାଇ ଠାକୁରଙ୍କୁ ଦର୍ଶନ କରି ଆସନ୍ତେ ତାହେଲେ କେମିତି ହୁଅନ୍ତା?
ଆମକୁ ବି ଟିକେ ମନ୍ଦିରକୁ ନେଇକି ଯାଉନାହାନ୍ତି, ଆମର ବି କିଛି ପୁଣ୍ୟ ହବ।
ତମ ପରି ନାରୀମାନଙ୍କ ଜନ୍ମ ପୁଣ୍ୟ ପାଇଁ ନୁହଁ, ବରଂ ପାପରେ ଘାଣ୍ଟି ହେଇ ମରିବା ପାଇଁ ଜନ୍ମ ନେଇଛନ୍ତି ଅନ୍ତରା ଆଣ୍ଟି।
ଏଇ, ମୁହଁ ସମ୍ଭାଳିକି କଥାବାର୍ତ୍ତା କର। ଆମରି ଘରକୁ ଆସି ଆମରି ସହିତ ଇଡିଏଟଙ୍କ ଭଳି କଥା ହେବାକୁ ତତେ ଟିକେ ବି ଖରାପ ଲାଗୁନି?
ରିୟା ମ୍ୟାଡାମ, ଭଦ୍ରାମି ତ ସେଇମାନଙ୍କୁ ଦେଇ କଥାବାର୍ତ୍ତା କରାଯାଏ ଯେଉଁମାନଙ୍କର ସମାଜରେ ଟିକେ ସମ୍ମାନ ଥାଏ। କିନ୍ତୁ ତମେମାନେ ତିନି ଜଣ ଯାକ ଗୋଟେ ଗୋଟେ କ୍ରିମିନାଲଠୁ କିଛି କମ୍ ନୁହଁ।
ହରିଓମ ହରିଓମ, ହରି ଅନନ୍ତ, ହରି କଥା ଅନନ୍ତ। ଭାର୍ଗବ ବାବୁ, ତମେ କ'ଣ ଆଜିକାଲି କୋର୍ଟ କଚେରୀ ଯିବା ବନ୍ଦ କରିଦେଲଣି କି? ସେଇଥିପାଇଁ ତମର ପାଗଳ ପୁଅକୁ ଧରି ଏଇଠିକି ଚାଲି ଆସିଲ?
ମୋ ପାଖରେ ସମୟ ବହୁତ କମ୍ ଅଛି ମିଲି, କହ ମତେ, ତୋ ବାହାଘର ଦେଖିବାର ସୁଯୋଗ ତୁ କ'ଣ ମତେ ଦବୁନି? କହ ମିଲି।
କିନ୍ତୁ ରାଜୀବ ବାବୁ, ମୋ ସାନ ବାବୁ ତ ବିବାହିତ, ଆଉ ରିୟା ଦେଇ ତାଙ୍କ ସ୍ତ୍ରୀ।
ନାଇଁ କାକା ନାଇଁ, ରିୟା ମୋର କେହି ବି ନୁହେଁ।
ସାନ ବାବୁ, ତାହେଲେ ରିୟା ଦେଇଙ୍କ ସାଙ୍ଗରେ ତମର ସେଦିନର ସେ ବାହାଘର ଆଉ ଫୁଲମାଳ ପକେଇ ଘରକୁ ଆସିବା?
କାକା, ସେସବୁ ଅଭିନୟ ଥିଲା, ଅଭିନୟ। କେବଳ ମୋ ମିଲିକୁ ଖୁସି ରଖିବା ପାଇଁ, କେବଳ ତାଙ୍କ କଥା ମାନିବା ପାଇଁ ରିୟା ସହିତ ମୁଁ ଅଭିନୟ କରିଥିଲି କାକା, ଅଭିନୟ କରିଥିଲି ମୁଁ ରିୟାଙ୍କ ସହିତ। ଆଉ କାକା, ସେଇଟା ସମ୍ପୂର୍ଣ୍ଣ ଭାବରେ ନାଟକ ଥିଲା, ନାଟକ।
ମୁଁ ବି ମନେ ମନେ ସେଇଆ ସନ୍ଦେହ କରିଥିଲି ସାନ ବାବୁ, ନହେଲେ ଗୋଟେ ବିବାହିତା ସ୍ତ୍ରୀ ତା ସ୍ୱାମୀ ପ୍ରତି ଏମିତି ରାକ୍ଷସୀ ବ୍ୟବହାର କରିବ ବା କେମିତି? ରାଜୁବାବୁ, ରାଜୁବାବୁ, ସତରେ ତମର ଏ ମହାନ ତ୍ୟାଗ ପାଇଁ ମୋ ମୁଣ୍ଡ ତଳକୁ ହେଇଯାଉଛି ରାଜୁବାବୁ, ମୋ ମୁଣ୍ଡ ତଳକୁ।
କାକା, ମୋ ପାଖରେ ସମୟ ବହୁତ କମ୍ କାକା। ବାବୁ, ମିଲି, ତମେ ମୋ ଶେଷ ଇଚ୍ଛା କ'ଣ ପୂରଣ କରିବନି? ଯାଅ ପୁରୋହିତେ, ମନ୍ତ୍ର ପଢ଼, ମନ୍ତ୍ର ପଢ଼ ପୁରୋହିତେ।
ଶୁକ୍ଳାମ୍ବରଂ ଧରଂ ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜଂ ପ୍ରସନ୍ନ ବଦନଂ ଧ୍ୟାୟେ ସର୍ବବିଘ୍ନ ପ୍ରଶାନ୍ତୟେ। ଗଣାଧିପତନ ବକ୍ରତୁଣ୍ଡାୟ ଧୀମହି ତନ୍ମେ ଗଣେ ରୁଦ୍ରଂ ପ୍ରଚୋଦୟାତ୍। ଓಂ ବଟୁମନ୍ତ୍ରସ୍ୟ ତୃଣଭୁଜି ଋଷି ବଟୁଗ୍ରହଣେ ବିନିଯୋଗ। ଦିଅ, ତମେ ଗୋଟେ ବଟୁ ନିଅ ଏଇ ଆଙ୍ଗୁଳିରେ। ଓಂ ତଦ୍ବିଷ୍ଣୁ ପରମ ପଦ ସଦା ପଶ୍ୟନ୍ତେ ସୂରୟ ଶାନ୍ତିରେବ ଚ। ଗନ୍ଧପୁଷ୍ପଂ ସମର୍ପୟାମି। ସର୍ବାରିଷ୍ଟ ମଙ୍ଗଳକାରକଂ ନାରାୟଣ ମଧ୍ୟବର୍ତ୍ତୀ ସବିତା ରଥେନ ସ୍ୱାଇତଂ ସ୍ୱାହା। ଅକ୍ରୋଧନ ଶୁଦ୍ଧି। ଓಂ ଆଗ୍ନେୟ ଦେବତା ଓಂ ଦଶ ଦିଗପାଳଭ୍ୟୋ ନମଃ।
ଏବେ ସିନ୍ଦୁର ଦିଅ ମସ୍ତକରେ। ଏବେ ଶାସ୍ତ୍ର ଅନୁସାରେ ଆପଣ ପତି ପତ୍ନୀ ରୂପରେ ସମ୍ବନ୍ଧ ହେଇଗଲା।
ରାଜୁ, ରାଜୁ, ତୋର କିଛି ବି ହବନି ରାଜୁ, କିଛି ବି ହବନି ତୋର।
ମିଲି, ତୁ ଚାହୁଁଥିଲୁ ନା ମୁଁ ସାରା ଜୀବନ ତୋ ସାଙ୍ଗ ହେଇକି ରୁହେ ବୋଲି? ଦେଖ, ମୁଁ ତୋର ଏଇ ଇଚ୍ଛା ବି ପୂରଣ କରିଦେଲି।
ରାଜୁ,
ମିଲି, ତୁ ବାହା ହେଲା ପରେ ତୋର ଯେତେବେଳେ ଛୋଟ ଛୋଟ ମୁନା ମୁନି ହେବେ, ସେମାନେ କାହାଣୀ ଶୁଣିବା ପାଇଁ ତୋ ପାଖରେ ଅଳି କରିବେ। ତୁ ଆମ ଦୋସ୍ତି କଥା ତାକୁ କହିବୁ ନା ମିଲି?
ରାଜୁ,
ନା ନା, ବଡ଼ ଘରର ବଡ଼ ବୋହୂ ହେଲା ପରେ ତୁ ଏ ଜଙ୍ଗଲିଆ ମୂର୍ଖ ରାଜକୁ ଭୁଲି ଯିବୁ, ଭୁଲି ଯିବୁ।
ରାଜୁ, ଏ ରାଜୁ, ଏମିତି କାହିଁକି କହୁଛୁ? ଏମିତି କାହିଁକି କହୁଛୁ? ନାଇଁ ରାଜୁ, ନାଇଁ, ତୋର କିଛି ବି ହବନି, କିଛି ବି ହବନି ତୋର, କିଛି ବି ହବନି, କିଛି ବି ହବନି।
କି ଚରମ ତୃପ୍ତି, କି ଅପୂର୍ବ ଆନନ୍ଦ! ମିଲି, ମୁଁ ସାରା ଜୀବନ ଏଇଆ ହିଁ ଚାହୁଁଥିଲି, କେତେବେଳେ ତୋ କୋଳରେ ଶୋଇଥିବି ଆଉ ମୋ ଜୀବନ ଚାଲିଯିବ।
ରାଜୁ, ରାଜୁ, କଣ ହେଲା? କଣ ହେଲା ତୋର?
ରାଜୁ, ଆଖି ଖୋଲ। ରାଜୁ, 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 ଉଠ ରାଜୁ, ଉଠ, ଆଖି ଖୋଲ। ଦେଖ ଦେଖ ରାଜୁ, ଯଦି ତୁ ମୋ ସାଙ୍ଗରେ କଥା ହବନି ନା, ତାହେଲେ ମୁଁ ସତ କହୁଛି। ଉଠ, ଉଠ ରାଜୁ, ଆଖି ଖୋଲ।
କ'ଣ ଭାବିଥିଲି ଆଉ ଶେଷରେ କ'ଣ ହେଇଗଲା। ଜଣେ ଥିଲେ ରାମଚନ୍ଦ୍ର, ରାତି ପାଇଥିଲେ ଅଯୋଧ୍ୟାର ରାଜା ହେଇଥାନ୍ତେ, ହେଲେ ସିଏ ବନବାସ ଗଲେ। ହଉ ହଉ, ଇଏ ରାଜୁ ତତେ ବାହା ହେଇ ଘର ସଂସାର କରିବା ଲୋକ, ସିଏ ଆଜି ମଶାଣିକି ଯିବା ପାଇଁ ସଜବାଜ ହଉଛି।
ସବୁ ସେଇ ପାପି ଜମିଦାର ଭୈରବ ଦାସ ପାଇଁ ହେଇଛି। ଶେଷରେ ତା ନିଜ ପୁଅକୁ ବି ସେ ମାରିଦେଲା। ଏତେ ବଡ଼ ପାପି ଯେ ଶେଷରେ ବାପ ହେଇ ପୁଅକୁ ବି ମାରିବାକୁ ପଛେଇଲାନି।
ସତ କହିବାକୁ ଗଲେ ରାଜୁଙ୍କ ଶେଷ ଇଚ୍ଛା ପୂରା କରିବା ପାଇଁ ମତେ ଏସବୁ କରିବାକୁ ପଡ଼ିଲା, ନହେଲେ।
ଥାଉ ରାଜୀବ ବାବୁ, ଥାଉ, ତମେ କାହିଁ ନିଜକୁ ଦୋଷୀ ଭାବୁଛ? ତମେ ତ ରାଜୁର କଥା ରଖି ମିଲିକି ବାହା ହେଲ, ଏତେ ବଡ଼ ମହତ କାମଟେ କଲ, ଆଉ ପୁଣି କଣ ପାଇଁ ନିଜକୁ ଦୋଷୀ ଭାବୁଛ କହିଲ?
ବିଦାୟ, ଗାଡ଼ି ଆସିଗଲାଣି।
ହଠାତ୍ ଏଠି ଏମିତି ଗାଡ଼ିଟା ଖରାପ ହେଇଗଲା କେମିତି? ଆମେ ଏତେ ପାଖକୁ ଆସି ରାଜୀବ ବାବୁ ଆଉ ରାମୁ ପାଖରେ କ'ଣ ପହଞ୍ଚି ପାରିବାନି?
ମ୍ୟାଡ଼ାମ, ଏଠି ଭୂତ ଅଛି।
ଆବେ ଚୁପ୍! କହିଲା କ'ଣ ନା ଭୂତ ଅଛି।
ମୁଁ ସତ କହୁଛି ମ୍ୟାଡ଼ାମ, ଏଠି ମୋ ଅଟୋ ଖରାପ ହେଇଥିଲା, ଆଉ ଦେଖୁନାହାନ୍ତି ଆପଣଙ୍କ ଭ୍ୟାନ୍ ବି ଖରାପ ହେଇଗଲାଣି। ମୋତେ ଶୀଘ୍ର ନେଇ ଆମ ଘରେ ଛାଡ଼ି ଦିଅନ୍ତୁ ମ୍ୟାଡ଼ାମ, ମୁଁ ଆଉ ଆଗକୁ ଯିବିନି। ଯଦି ଭୂତ ମୋର କିଛି କରି ବସିଲା ତାହେଲେ ମୋର ଗୋଟିଏ ବୋଲି ସ୍ତ୍ରୀ ଅନାଥ ହେଇଯିବ।
ଚୁପ୍ ଶଳା, ଚୁପଚାପ ଛିଡ଼ା ହ। ଶଳା, ଗୋଡ଼ ଠାରୁ ମୁଣ୍ଡ ଯାକେ ପିଟି ପିଟି ସାବାଡ଼ କରିଦେବି।
ମ୍ୟାଡ଼ାମ୍, ଗାଡ଼ି ତ ଏବେ ବହୁତ କଷ୍ଟରେ ଠିକ୍ ହେଇଗଲା, କିନ୍ତୁ ଆଗକୁ ଆଉ ଯାଇ ହେବ ନାହିଁ।
କାହିଁକି?
କାହିଁକି ନା ଆଗକୁ ବହୁତ ରାସ୍ତା ଖରାପ ଅଛି। ତେଣୁ ଗାଡ଼ି ଯଦି ପୁଣି ଖରାପ ହୁଏ, ସଜାଡ଼ିବା ସମ୍ଭବ ହୋଇପାରିବନି।
ହଁ ମ୍ୟାଡ଼ାମ୍, ଟୁଲୁ ଅବଶ୍ୟ ଠିକ୍ କହୁଛନ୍ତି, କାରଣ ଏଠି ଠିକ୍ ସମୟରେ ମେକାନିକଟେ ମିଳିବା ଭାରି କଷ୍ଟ। ତା ଛଡ଼ା ଏଠି ଖାଇବା ପିଇବାର କିଛି ସୁବିଧା ନାହିଁ।
ତାମାନେ କ'ଣ କହୁଛ ତମେ?
ମ୍ୟାଡ଼ାମ୍, ମୁଁ ଭାବୁଛି ବର୍ତ୍ତମାନ ଆମେ ଏଠୁ ଫେରିଯିବାଟା ଠିକ୍ ହେବ।
ଫେରିଯିବା? ରାମୁ ଆଉ ରାଜୀବ ବାବୁଙ୍କର ଏତେ ପାଖରେ ଆମେ ପହଞ୍ଚି ତମେ କହୁଛ ଆମେ ଫେରିଯିବା?
ୟା ଛଡ଼ା ଆମ ପାଖରେ ଆଉ କିଛି ଉପାୟ ନାହିଁ ମ୍ୟାଡ଼ାମ୍। ମୁଁ ଭାବୁଛି କାଲି ଫୁଲ୍ ପ୍ରିପେୟାର ହେଇ ଏଠିକି ଆସିବା। ଦେଖନ୍ତୁ ମ୍ୟାଡ଼ାମ୍, ମୋତେ ଯାହା ଠିକ୍ ଲାଗିଲା ମୁଁ ସେୟା କହିଲି। ଏଣିକି ଆପଣଙ୍କ ଇଚ୍ଛା, ଆପଣ ଯାହା କହିବେ ସେମିତି ହେବ।
ଠିକ ଅଛି, ସମ୍ଭବତଃ ଏଇଟା ହିଁ ଠିକ ହବ। ତେଣୁ ଆଜି ଆମେ ଏଠୁ ଚାଲିଯିବା, କିନ୍ତୁ କାଲି ଆମକୁ ଏଠି ଆସି ସେ ଦି ଜଣଙ୍କୁ ଯେମିତି ହେଲେ ଖୋଜିକି ବାହାର କରିବାକୁ ପଡ଼ିବ। କାହିଁକି ନା ଏସିପି ଦୁର୍ଗା ଥରେ ଯାହା ପଛରେ ପଡ଼େ ତାର ଖୁଲାସା ନ କରିବା ପର୍ଯ୍ୟନ୍ତ ଶାନ୍ତିରେ ନିଶ୍ୱାସ ବି ମାରିପାରେନି।
ମାରେ, ଗାଡ଼ି ଆସି ପହଞ୍ଚିଗଲା। ଏଥର ତୋର ବିଦାୟ ବେଳ ହେଇଗଲା।
ନାଇଁ ବା ନାଇଁ, ମୁଁ ତତେ ଛାଡ଼ି କୁଆଡ଼େ ବି ଯିବିନି, କୁଆଡ଼େ ବି ଯିବିନି ମୁଁ।
ମାଲୋ, ଝିଅ ଜନ୍ମ ପରା ପର ଘରକୁ, ପର ଧନ ତୁ। ତତେ ଆଉ କେତେ ଦିନ ମୁଁ ସାଇତି ରଖିଥାନ୍ତି କହିଲୁ? ଯା, ଏଥର ତୋ ଭାଗ୍ୟକୁ ଆଦରି ତୋ ଶାଶୁ ଘରକୁ ଯା।
ତୋର ଯେତେବେଳେ ଛୋଟ ଛୋଟ ମୁନା ମୁନି ହେବେ, ସେମାନେ କାହାଣୀ ଶୁଣିବା ପାଇଁ ତୋ ପାଖରେ ଅଳି କରିବେ। ତୁ ଆମ ଦୋସ୍ତି କଥା ତାକୁ କହିବୁ ନା ମିଲି?
ରାଜୀବ ବାବୁ, ଭଗବାନଙ୍କର କି ସୁନ୍ଦର ସଂଯୋଗ ଦେଖ। ତମ ନାଁ ରାଜୀବ ଆଉ ତା ନାଁ ରାଜୁ। ତମେ ଯାହାକୁ ଭଲ ପାଉଥିଲ ତା ନାଁ ମିଲି, ଆଉ ମୋ ଝିଅ ନାଁ ବି ମିଲି। ତମ ମିଲି ଆଗରୁ ଚାଲି ଯାଇଥିଲା, ଆଉ ରାଜୁ ଏବେ ଏବେ ଚାଲିଗଲା।
ଏବେ ଭଗବାନ ତମ ଦି ଜଣଙ୍କୁ ଏକାଠି କରିଦେଲେ। ମୋ ମିଲି ତମକୁ ଲାଗିଲା ରାଜୀବ ବାବୁ, ମିଲି ତମକୁ ଲାଗିଲା।